ଆପଣମାନଙ୍କୁ ଆମେ କହିଥିଲୁ ନା, ପୁରାତନ ଆଉ ସଂସ୍କୃତିକୁ ନେଇ ଆମେ କରିଛୁ ବ୍ଲଗ୍। ପୁରାତନ ସଂସ୍କୃତିକୁ କେବେ କରିବୁନି ଲୋପ। ସେ ଆମକୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆମେ ଏମିତି କିଛି କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବୁ। ଆଜି ଆମେ ଆସିଛୁ ଆମ ଗାଁ ନିକଟସ୍ଥ ଚନ୍ଦନନଗର। ସେଠି ଅବସ୍ଥିତ ଅଛନ୍ତି ଆରାଧ୍ୟ ଦେବତା ଶ୍ରୀ ଚନ୍ଦ୍ରମୌଳି। ତାଙ୍କର ଷ୍ଟୋରି ଆମେ ଆପଣଙ୍କୁ ଜଣେଇବୁ, କିଭଳି ଭାବରେ ଆମର ଦେବଦେବ ମହାଦେବ ଏଠି ସ୍ଥାପିତ ହୋଇଥିଲେ। ତାଙ୍କ ଷ୍ଟୋରି ଆମେ ଆପଣଙ୍କ ଆଗରେ ଆଜି ବଖାଣିବୁ। ଆପଣ ଜାଣିକି ସୁନ୍ଦର ଲାଗିବ ସେ ଷ୍ଟୋରିଟା ଆପଣ ଶୁଣିଲା ପରେ। ମୁଁ ଆପଣଙ୍କୁ ମନ୍ଦିର ପରିବେଶ ସହିତ ଠାକୁରଙ୍କୁ ବା ଆମର ଯେଉଁ ଅଛନ୍ତି ଆରାଧ୍ୟ ଦେବତା ଚନ୍ଦ୍ରମୌଳି, ଆପଣଙ୍କୁ ତାଙ୍କୁ ଦର୍ଶନ କରାଉଛି। ତାପରେ ମନ୍ଦିରର ପରିବେଶକୁ ଆପଣଙ୍କୁ ଦର୍ଶନ କରି ଦେଖେଇବି, କିଭଳି ଭାବରେ ଏ ପରିବେଶରେ ଆପଣମାନଙ୍କୁ ଶାନ୍ତି ଓ ସମୃଦ୍ଧିକୁ ପ୍ରାପ୍ତ କରିପାରିବ, ସେ ବିଷୟରେ ବି ଆପଣଙ୍କୁ କିଛି ଜଣେଇବି। ଆପଣ ଆଗେ ଆଶା ବି ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଥିବା ଆମ ଆରାଧ୍ୟ ଦେବତାଙ୍କୁ ଆଗେ ଦର୍ଶନ କରିବା। ଇଏ ହେଉଛନ୍ତି ବାବା ଚନ୍ଦ୍ରମୌଳି। ଚାଲନ୍ତୁ ଆମେ ଜାଣିବା ତାଙ୍କର ଭୌଗୋଳିକ କଥା। ଚନ୍ଦ୍ରମୌଳିଙ୍କ ଭୌଗୋଳିକ କଥାକୁ ଆମେ ଏଠି ଶୁଣିବା ପାଇଁ ପାଇଲୁ ବା ବ୍ରାହ୍ମଣ ବା ଏଠାକାର ଲୋକମାନେ ସେ କହନ୍ତି ଯେ ବାବା ଗୋଟେ ଗୋପାଳର ଗୋଟେ ଗାଈଟିଏ ଥିଲା। ଗୋପାଳର ଗାଈଟିଏ ଯେତେବେଳେ ସେ ସବୁବେଳେ ଏଠି ଚରିବା ପାଇଁ ଆସେ, ସିଏ ଗୋଟେ ହୁଙ୍କା ପାଖରେ ସେ ତା'ର କ୍ଷୀର ତା'ର ଅଟୋମେଟିକ୍ ତା ସ୍ତନ୍ୟରୁ ଝରିଥାଏ। ଏହାକୁ ସେ ଗୋପାଳ ମଧ୍ୟ ଜାଣିପାରିନଥିଲା। ସେ ଭାବେ, ମୋର ଗାଈଟିଏ ସବୁବେଳେ ତ ଚରିବା ପାଇଁ ଯାଉଛି, କିନ୍ତୁ ତା'ର କ୍ଷୀର ଦେଉନି କ'ଣ ପାଇଁ? ଇଏ ତା'ର ସନ୍ଧାନ କଲା ପରେ ସେ ଜାଣିଲା, ଗୋଟେ ହୁଙ୍କା ପାଖରେ ସେ ଯାଇ ତା ସ୍ତନ୍ୟରୁ ଆପେ ଆପେ କ୍ଷୀର ଝରୁଛି। ଏହାକୁ ସେ ଜାଣିବା ପାଇଁ ଚାହିଁଲା, ସେ ହୁଙ୍କା ଭିତରେ ଅଛି କ'ଣ? ତାପରେ ବହୁତ ପୂଜା ପର୍ବ ଜାଣିବା ପରେ ଜାଣିଲେ ଯେ କି ତା ଭିତରେ ବାବା ଚନ୍ଦ୍ରମୌଳି ଅଛନ୍ତି ବା ମହାଦେବ ଅଛନ୍ତି, ଯାହାକୁ ଆମେ ଏଠି ବି କହୁଛନ୍ତି ପାତାଳଫୁଟି ମହାଦେବ। ପାଖରେ ଗୋଟେ ଚନ୍ଦ୍ରମୌଳିଙ୍କର ଗୋଟେ ଭକ୍ତ ପହଞ୍ଚି ଯାଇଛନ୍ତି। ଆମେ ତାଙ୍କ ପାଖରୁ ଡାଇରେକ୍ଟ ଭ୍ୟୁ ନେବା ଯେ କି ସେ କ'ଣ ମାନେ ଜାଣିଛନ୍ତି ବା ସେ କ'ଣ କିଭଳି ଭାବରେ ଏଠି ହେଲେ, ସେଟା ଆମର ଡାଇରେକ୍ଟ ଆମେ ପ୍ରତିକ୍ରିୟା ତାଙ୍କ ପାଖରୁ ନେଇପାରିବା। ଆମେ ପଚାରିବା ପାଇଁ ଚାହିଁବୁ, ଚନ୍ଦ୍ରମୌଳି କେତେ ବର୍ଷ ହେଲାଣି ଏଠି ସ୍ଥାପନ କରାଗଲାଣି ଆଉ ଏଠି ଏ ଅଞ୍ଚଳ କିଭଳି ଭାବରେ ଥିଲା?
ଇଏ ଟୋଟାଲ ଇଏ ପୁରା ସମୁଦ୍ରମୟ ଥିଲା।
ଟିକେ ଆପଣ
2000 ବର୍ଷ ଖଣ୍ଡ ହବ, 2000 ବର୍ଷ। ପୁରା ମାନେ ପୁରାଟା ସମୁଦ୍ରମୟ ଥିଲା। ଏଠି ଗୋଟା ଗୋପାଳ ତାର ଗାଈଟି ଚରାଏ।
ଗୋପାଳ ଗାଈଟି ଚରାଏ?
ହୁଁ।
ଆଚ୍ଛା।
ସବୁଦିନ ଗାଈ ଚରେଇବା ଭିତରେ, ଗାଈଟି ଚରେଇବା ଭିତରେ ଗାଈଟି ତାର ଆସି କ୍ଷୀର ଏଠି ସ୍ଥାପନ କରିଦେଇକି ଯାଏ। ଗୋପାଳ ସବୁଦିନ ଚରେଇ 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 ଦେଖିଲା ବେଳକୁ ତାର ପାଇଲା ନା ରେ, କ୍ଷୀର ମୁଁ ତ ନିତି ଚରେଇ ଯାଉଛି, ସନ୍ଧ୍ୟାବେଳକୁ କାହିଁ କ୍ଷୀର ନାହିଁ? ଦେଖିଲା ବେଳକୁ ଠାକୁରଙ୍କ ସ୍ଥାପନାରେ ଏଠି।
ସେ ମାନେ ଏକଥା ଜାଣିଲା ପରେ ସେ ଏହାର ଅନୁସନ୍ଧାନ କରିଥିଲେ।
ହଁ।
ଅନୁସନ୍ଧାନ କଲା ପରେ ତାପରେ ଜାଣିଲେ ଯେ କି ବାବା ଚନ୍ଦ୍ରମୌଳି କି ଏଠିକାର ରଜା କିଏ ଥିଲେ?
ରଜା। ଏଠି ସ୍ୱପ୍ନ ଆଦେଶ ହେଲା, କିନ୍ତୁ ମୁଁ ଏଠି ଅଛି, ଏଠି ସ୍ଥାପନା ହବ।
ଏଟାକୁ ଆମେ ପାତାଳଫୁଟି ମହାଦେବ ବି ଆମେ କହିଥାଇ। ଏଠି କ'ଣ ଆପେ ଆପେ ମାନେ ପାତାଳରୁ ପାଣି ଝରିଥାଏ?
ହଁ।
ଆଉ ଏଠି କ'ଣ ମାନେ ଏଠି ଏଠାକାର ଯେଉଁ ଚନ୍ଦ୍ରମୌଳି ବାବାଙ୍କର ଏଟାର ଫେମସ୍ କ'ଣ ବା ଏଠି କ'ଣ ପର୍ବଟା କ'ଣ ଅଧିକ ମାନେ ପ୍ରତି ମାନେ ଅଧିକ ମାନେ ଲୋକାୟିତ ହେଇଛି?
ଏଠି ହେଲା ଜାଗର। ଠାକୁରଙ୍କର ଯୋଉ ଜାଗର, ଶିବରାତ୍ରି, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା। ଠାକୁରଙ୍କର ତିନିଟା ଫେମସ୍।
ମକର ସଂକ୍ରାନ୍ତିରେ ଏଠି କ'ଣ କରାଯାଏ ଆଉ ବାବାଙ୍କୁ କ'ଣ ଲଗାଯାଏ ଭୋଗ, ସେଥି ଭିତରେ ଆପଣ
ଭୋଗ ସବୁ ଲଗାଯାଏ। ସବୁ ଛେନା, କଦଳୀ, ନଡ଼ିଆ, ଯାହା ଆଗୁରି, କାକରା, ମାଣ୍ଡୁ ଭାଣ୍ଡ, କ୍ଷୀରି, ପ୍ରସାଦ ସବୁ ଲଗାଯାଏ।
ଆପଣ କହିପାରିବେ କି ଯେ କି ମୁଁ କିଛି ଅସୁବିଧାରେ ମାନେ ପଡ଼ିଥିଲି, ବାବା ମୋତେ ଏଭଳି କିଛି ସାହାଯ୍ୟ କରିଛନ୍ତି, ଏଭଳି ଆପଣ କେବେ ଅନୁଭୂତି ହେଇଛି କି?
ଆଉ ମୁଁ ତ ଠାକୁରଙ୍କର 20 ବର୍ଷ ହେଲାଣି କାମ କଲିଣି, କିନ୍ତୁ
ଆପଣ କ'ଣ ମାନେ କହିପାରିବେ?
ସେବକାରୀ, ମୁଁ ତାଙ୍କର ସେବକାରୀ।
ଆପଣ ତାଙ୍କର ସେବକାରୀ। ଆପଣ କହିପାରିବେ କି ଆପଣଙ୍କ ମାନେ କେତେ ବର୍ଷ ଆପଣଙ୍କୁ ହେଲାଣି ଆଉ ଏ ମନ୍ଦିର ସ୍ଥାପନ କେତେ ବର୍ଷ ହେଇଗଲାଣି?
ସ୍ଥାପନ ନିହାତି 500 1000 ବର୍ଷ ଖଣ୍ଡ ହବ।
1000 ବର୍ଷ। ତାହେଲେ ଆପଣଙ୍କର ଅଜା ପିଢ଼ି ଠାରୁ ଆରମ୍ଭ କରି ତାଙ୍କ ଅଜା ମଧ୍ୟ ଏ ମନ୍ଦିରକୁ ଦେଖିଛନ୍ତି। ହଉ, ଆପଣ କହିପାରିବେ କି ଯେଉଁ ବାମ୍ଫି ଅଛି, ଆପଣ ଯେଉଁ ଦେଖିଦେବେ, ଯେଉଁ ବାମ୍ଫିରେ ସେଠି କ'ଣ ମାନେ କରାଯାଏ? ସେ ବାମ୍ଫିରୁ କ'ଣ ଯେଉଁ ଜଳ ନେଇକରି ନନା ଆମର କ'ଣ ମାନେ ଠାକୁର ପୂଜା କରନ୍ତି।
ଠାକୁର ପୂଜା କରନ୍ତି। ହଁ, ଠାକୁର ପୂଜା, ଠାକୁର ବି ଖାଆନ୍ତି। ସେ ପାଣିରେ ଭୋଗ ହୁଏ, ଠାକୁର ଗାଧାନ୍ତି, ସବୁ ହୁଏ।
ଆପଣ କହିପାରିବେ କି ଯେଉଁ ଏଠି ଯେଉଁ ମାନେ ବାମ୍ଫିରେ, ବାମ୍ଫି ବି କ'ଣ ଏଠି ମାନେ ସେ ଖୋଳା ଯାଇଥିଲା ନା ବାମ୍ଫି ଆଗରୁ ବି ସେ ଯେଉଁ ସୃଷ୍ଟି ହେଇଥିଲା? ମାନେ
ସୃଷ୍ଟି ହେଇଥିବ ନା ଖୋଳା ହେଇଥିବ?
ସୃଷ୍ଟି ହେଇଥିଲା।
ହଁ।
ସୃଷ୍ଟି ହେଇଥିବ ନା ଖୋଳା ଯେମିତି କିଛି ଠାକୁରଙ୍କର ଆବିର୍ଭାବ ହେଲେ ତାପରେ ସେ ଠାକୁର ତାଙ୍କର କ'ଣ କରନ୍ତି, ସେଇଟା ଆମେ କେମିତି କହିପାରିବୁ? ଏଇ ହେଉଛି କଥା।
ସାର୍, ଆପଣଙ୍କର ପ୍ରତିକ୍ରିୟା ପାଇଁ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ। ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଆଗାମୀ ଆଉ ଥରେ ଦେଖାହେବ।
ମକର ସଂକ୍ରାନ୍ତି।
ଆପଣ ତ ଦେଖିଲେ, ଏଠାକାର ଲୋକ ତାଙ୍କର ପ୍ରତିକ୍ରିୟା ଦେଲେ, କିଭଳି ଭାବରେ ଚନ୍ଦ୍ରମୌଳି ବାବା ଆସିଥିଲେ, କିଭଳି ଭାବରେ ଏଠି ସ୍ଥାପିତ କରାହେଇଥିଲା, କିଭଳି ଭାବରେ ସ୍ୱପ୍ନ ଦୋଷ ରାଜାଙ୍କୁ ହେଇଥିଲା। ତାପରେ ବି ଆପଣମାନେ ଦେଖି ଶୁଣିବା ପାଇଁ ପାଇଲେ ଯେ କି ଏଇଟା ଟୋଟାଲ୍ ଜଳଭାଗ ଥିଲା, ବାବାଙ୍କ ଆସିଲା ପରେ ଏ ସ୍ଥଳଭାଗ ହେଲା। ଏତେ ଏଇଠି ମୋ ବ୍ଲଗକୁ ପୁନଃ ମୋ ଏଇ ନ୍ୟୁ ବ୍ଲଗ୍ରେ ମୋ ପୂର୍ଣ୍ଣଚ୍ଛେଦ ଲଗାଉଛି। ତାପରେ ଗୋଟେ ନୂତନ ମନ୍ଦିରରେ ନୂତନ ବ୍ଲଗ୍ ଭାବରେ ଆପଣଙ୍କୁ ଆମେ ଭେଟିବୁ।